Hi, welcome to my channel SN Designer in Odia. ଆସନ୍ତୁ ଆଜି 34 ସାଇଜ୍ର ପ୍ରିନ୍ସେସ୍ କଟ୍ର ଫର୍ମା କଟିଂ କରିବା। ତ ବ୍ଲାଉଜ୍ର ଆମର ମେଜରମେଣ୍ଟ ଅଛି, ଯେଉଁଟା ଲମ୍ବା ଅଛି 14 ଇଞ୍ଚ, ଚେଷ୍ଟ ଅଛି ଆମର ଛାତି ଅଛି 34 ଇଞ୍ଚ, ଆଉ ୱେଷ୍ଟ ଯେଉଁଟା ଅଣ୍ଟା ଆମର ଅଛି 30 ଇଞ୍ଚ, ସୋଲ୍ଡର ଯେଉଁଟାକି ଆମର କାନ୍ଧ ସେଟା ଅଛି 14 ଇଞ୍ଚ, ଆଉ ଫ୍ରଣ୍ଟ ନେକ୍ ଯେଉଁଟା ଆମର ଅଛି 6 ଇଞ୍ଚ, ବ୍ୟାକ୍ ନେକ୍ ଯେଉଁଟା ଆମର 9.5 ଇଞ୍ଚ। ତ ଏଇ ହିସାବରେ ଆମେ ଆଜି କଟିଂ କରିବା। ପ୍ରଥମେ ବ୍ୟାକ୍ ପାର୍ଟ କାଟିବା, ତାପରେ ଫ୍ରଣ୍ଟ ପାର୍ଟ କାଟିବା। ବ୍ୟାକ୍ ପାର୍ଟ ପାଇଁ ଆମର ଯେତିକି ଲମ୍ବା ଥିଲା ସେଥିରେ ଆମେ +1 ଇଞ୍ଚ କରିବା। ଲମ୍ବା ଥିଲା ଆମର 14 ଇଞ୍ଚ, ତ ମୁଁ ଏବେ ନେବି 15 ଇଞ୍ଚରେ ଗୋଟେ ଦାଗ ଦେବି। ଯାହା ଯେତିକି ଲମ୍ବା ଥିବ +1 ଇଞ୍ଚ କରିକି ଗୋଟେ ଦାଗ ଦେବେ। ଏ ଗାରଟାକୁ ଏବେ ସିଧା ଗାର ଟାଣିଦେବି। ଏବେ ହେଲା ପରେ ଆମେ ନେବା ଏବେ ସୋଲ୍ଡର, ଯେଉଁଟା ଆମର କାନ୍ଧ। ଯଦି ଆମେ ବ୍ଲାଉଜରୁ ଡାଇରେକ୍ଟ କାନ୍ଧର ମାପ ନେବା, ତ ଆମର ଯେତିକି ଥିବ ତାର ଆମେ ଅଧା ନେବା। ଧର 11 ଇଞ୍ଚ ହେଲା, ତ 11 ଇଞ୍ଚରୁ ଆମେ ଅଧା ନେଲେ 5.5 ଇଞ୍ଚ ହେବ। ତ ବ୍ଲାଉଜରୁ ମାପ ନେଲେ ଅଧା ନେବା। ଆଉ ଯଦି କାନ୍ଧରୁ ଆମେ ଡାଇରେକ୍ଟ ମାପ ନେଉଛେ, ବଡ଼ିରୁ ଯଦି ଆମେ କାନ୍ଧ ମେଜରମେଣ୍ଟ ନେଉଛେ, ତ କାନ୍ଧ ଯେତିକି ଥିବ ତାର ଅଧା କରିବା, ଅଧାରୁ ଆମେ 1.5 ଇଞ୍ଚ ବା 1 ଇଞ୍ଚ ମାଇନସ୍ କରିବା। ଯେମିତିକି ମୋର କାନ୍ଧ ଥିଲା 14 ଇଞ୍ଚ, ତ କାନ୍ଧ ମୁଁ ପାଇଥିଲି 14 ଇଞ୍ଚ, ସେଟାକୁ ଦୁଇ ଭାଗ କରିଲି, ମୋର ହେଲା 7 ଇଞ୍ଚ। ସେଥିରୁ ମୁଁ 1.5 ଇଞ୍ଚ ମାଇନସ୍ କଲି, ତ ମୋର ହେଲା ଏବେ ହେଲା, ତ ଏବେ ମୋର ହେଲା 5.5 ଇଞ୍ଚ। ତ ଏବେ ମୁଁ କାନ୍ଧଟା ପାଇଗଲି 5.5 ଇଞ୍ଚ। ତ ସୋଲ୍ଡର ଏବେ ମୁଁ ନେଲି 5.5 ଇଞ୍ଚରେ ଗୋଟେ ଦାଗ ଦେବି। ଦେଲା ପରେ ସେମ୍ କାଖ ପାଇଁ ତଳକୁ 5.5 ଇଞ୍ଚରେ ଗୋଟେ ଦାଗ ଦେବି 34 ସାଇଜ୍ ପାଇଁ। ଏଇ ଗାରଟା ସିଧା ଅଛି ନା ନାହିଁ ଜାଣିବା ପାଇଁ ଏଇଠୁ ବି 5.5 ଇଞ୍ଚରେ ଗୋଟେ ଦେଖିବି, ସେଇଠି ଦାଗ ଦେବି। ଏବେ ଏଇଟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏବେ ଆମେ ନେବା ଚେଷ୍ଟର ମାର୍କିଂ। ତ ଛାତି ମୋର ଥିଲା 34 ଇଞ୍ଚ, ତ 34 ଇଞ୍ଚକୁ ମୁଁ ଏବେ ଚାରି ଭାଗ କଲି, ହେଲେ 8.5 ଇଞ୍ଚ ହେଲା। ସେଥିରେ ମୁଁ ଆଉ 2 ଇଞ୍ଚ ଲୁଜିଂ ଦେବି। ଏଟାକୁ ଏବେ ସିଧାରେ ଗାର ଟାଣିଦେବା। ଏବେ ଆମେ ଆର୍ମହୋଲ୍ର ସେପ୍ଟା ଦେବା। ଆର୍ମହୋଲ୍ ସେପ୍ ଦେବା ପାଇଁ କହିଥିଲି, ଏଇଟା ଯେତିକି ଥିବ ତାର ଆମେ ଅଧାରୁ ଗୋଟେ ଦାଗ ଦେବା। ଆମର ଏଇଟା 5.5 ଥିଲା, ତ 5.5କୁ ଏମିତି ଆମେ ମଝିରୁ ଫୋଲ୍ଡ କରିଦେଲେ, ଯେଉଁଠି ହେଲା ସେଇଠି ଗୋଟେ ଆମେ ଦାଗ ଦେବା। ତାପରେ ଆମେ ଏଟାକୁ 1.5 ଇଞ୍ଚରେ ଗୋଟେ ସେପ୍ ଦେବା। ଏଇଟା ବ୍ୟାକ୍ ପାର୍ଟଟା ହେଉଛି, ତ ଆମକୁ ବ୍ୟାକ୍ ପାର୍ଟ ପାଇଁ 1.5 ଇଞ୍ଚରେ ଗୋଟେ ଦାଗ ଦେଇକି ଏଟାକୁ ଆର୍ମହୋଲ୍ ସେପ୍ ଦେବା। ଏମିତି ଜଏଣ୍ଟ କରିକି ତଳକୁ ଏମିତି ଡାଉନ୍ କରିବା। ଏବେ ମୁଁ କାନ୍ଧ ନେବି। କାନ୍ଧ ପାଇଁ ମୁଁ ଏବେ 2 ଇଞ୍ଚରେ ଗୋଟେ ଦାଗ ଦେଲି। 2 ଇଞ୍ଚ ଦେଲା ପରେ ତଳକୁ ଏବେ ଯେତିକି ଯାହା ଡିପ୍ ଥିବ ସେତିକି ସିଏ ନେବ। ମୋର 9.5 ଇଞ୍ଚ ଥିଲା, ତ ମୁଁ 9.5 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଟାକୁ ଏବେ ମୁଁ ଏଇଠୁ ବ୍ରଡ଼ କରିବି। ଏଇଠୁ ବ୍ରଡ଼ କରିବା ପାଇଁ ଏଇଠୁ ମୁଁ ନେବି ଏବେ 3 ଇଞ୍ଚରେ ଗୋଟେ ଦାଗ ଦେବି। ଏଇ ଗାରକୁ ଏବେ ଆମେ ସିଧାରେ ଜଏଣ୍ଟ କରିଦେବା। ଏଇଟା ହେଲା ପରେ ଏବେ ଆମେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା। ଯଦି ଆଉ କିଏ କୌଣସି ଡିଜାଇନ୍ ଚାହୁଁଥିବ କରିବାକୁ, ତ ଡିଜାଇନ୍ କରିପାରିବେ। ଏବେ ଆମେ ଟକ୍ସ ପଏଣ୍ଟ ଦେବା ପାଇଁ ଏଇଠୁ ଆମେ 4 ଇଞ୍ଚରେ ଗୋଟେ ଦାଗ ଦେବା। ଯେଉଁଠି 4 ଇଞ୍ଚ ହେଲା, ସେମ୍ ଉପରକୁ 4 ଇଞ୍ଚରେ ଆଉ ଗୋଟେ ବି ମଧ୍ୟ ଦାଗ ଦେବା। ସିଧାରେ ଜଏଣ୍ଟ କରିସାରିଲା ପରେ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ମାନେ ଟୋଟାଲ୍ 1 ଇଞ୍ଚରେ ଏ ପ୍ଲିଟ୍ଟା ଆମର ପଡ଼ିବ। ତ ଏପଟୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା, ସେମ୍ ଏପଟୁ ବି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଆଉ ଏଗୁଡ଼ାକୁ ଏଇଠି ସବୁ ଦୁଇଟା ଯାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ନେବା ଏବେ ଅଣ୍ଟାର ମାପ। ଅଣ୍ଟା ଥିଲା ଆମର 30, ତ 30କୁ ଆମେ ଚାରି ଭାଗ କଲେ ଆମର ହେଲା 7.5 ଇଞ୍ଚ। ଯେଉଁ ଆମର ଏଇ ପ୍ଲିଟ୍ଟା ପଡ଼ିଲା, 1 ଇଞ୍ଚ ପଳେଇଲା, ତ ତା ପାଇଁ ଆମେ 1 ଇଞ୍ଚ ଆଉ ଗୋଟେ ଏକ୍ସଟ୍ରା ନେବା। ତାପରେ ଆମେ ଉପରେ କେତେ ଇଞ୍ଚ ନେଇଥିଲେ? 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ସେମ୍ ଆମେ ତଳେ ଏଇଠି ବି 2 ଇଞ୍ଚରେ ଗୋଟେ ଦାଗ ଦେବା। ଦେନ୍ ଏଇଟାକୁ ଆମେ ସବୁ ଜଏଣ୍ଟ କରିଦେବା। ଏବେ ଆମର ବ୍ୟାକ୍ ପାର୍ଟ ହେଇଗଲା। ବ୍ୟାକ୍ ପାର୍ଟ ପରେ ଏଇଟାକୁ ଆମେ ଏବେ କାଟି ନେବା। ଏବେ ଆମେ ବ୍ୟାକ୍ ପାର୍ଟଟା କାଟିଦେଲେ। ବ୍ୟାକ୍ ପାର୍ଟ କାଟି ସାରିଲା ପରେ ଏବେ ଆମେ ଆଗ ପଟଟା ପ୍ରିନ୍ସେସ୍ କଟ୍ରେ କାଟିବା। ପ୍ରିନ୍ସେସ୍ କଟ୍ କାଟିବା ପାଇଁ ଆମେ ଯେଉଁଟା ନେଇଥିଲେ ପଛପଟ ଆମେ କେତେ ନେଇଥିଲେ? ଯେତିକି ଲମ୍ବା ଥିଲା 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ତ ଏବେ ଆମେ ଫ୍ରଣ୍ଟ ପାର୍ଟଟା କରିବା ପାଇଁ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ଦରକାର।
ବେକ୍ ପାର୍ଟ ଆମେ 15 ନେଇଥିଲେ, ତ ଏଇଟା ଆମେ 15 ଇଞ୍ଚ ଆଉ ହାଫ୍ରେ ନେବା, 15.5 ଇଞ୍ଚରେ ଦାଗ ଦେବା। ତ ଲମ୍ବାଟା ଏବେ ଆମେ 15.5 ଇଞ୍ଚରେ ଗୋଟେ ଦାଗ ଦେବା। 15 ଇଞ୍ଚ ଯେଉଁଟା ଗାର ଦେଲି, ସେଟାକୁ ମୁଁ ସିଧାରେ ଆଗ ଗୋଟେ ଗାର ଟାଣିଦେଲି। ସିଧାରେ ଗାର ଟାଣି ସାରିଲା ପରେ ତ ଏବେ ଆମେ ନେବା କାନ୍ଧ। କାନ୍ଧ ପାଇଁ ଆମର ଯେତିକି ପଛପଟେ ଆମେ ନେଇଥିଲେ 5.5 ଇଞ୍ଚ, ସେମ୍ ଫ୍ରଣ୍ଟ ପାଇଁ ବି ଆମେ 5.5 ଇଞ୍ଚରେ ଗୋଟେ ଦାଗ ଦେବା। ଆର୍ମ ହୋଲ୍ ଥିଲା 5.5 ଇଞ୍ଚ, ତ ସେମ୍ 5.5 ଇଞ୍ଚରେ ଗୋଟେ ଦାଗ ଦେବା। ଏ ଗାରକୁ ଆମେ ଏବେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଯେମିତି ଛାତିର ମାର୍ଜିନ୍ ନେଇଥିଲେ, ସେମ୍ ସେମିତି ମାର୍ଜିନ୍ ନେବା। ଛାତିକୁ ଚାରି ଭାଗ କରିବା। ଚାରି ଭାଗ କଲେ ଆମର ହେଉଛି 34କୁ ଚାରି ଭାଗ କଲେ 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ସେମ୍ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ଦାଗ ଦେବା। ହେଲା, ଏଟାକୁ ବି ଆମେ ଏମିତି ସିଧାରେ ଗାର ଟାଣିଦେବା। ଜଏଣ୍ଟ କରିସାରିଲା ପରେ ଏବେ ଆମେ ଫ୍ରଣ୍ଟ ପାଇଁ ଆର୍ମ ହୋଲ୍ ସେପ୍ ଦେବା। ଫ୍ରଣ୍ଟ ପାଇଁ ମୁଁ ସବୁବେଳେ କହିଛି 1 ଇଞ୍ଚରେ ଆମେ ସେପ୍ ଦେବା। ଫ୍ରଣ୍ଟ ପାଇଁ 1 ଇଞ୍ଚ ନେଲେ ଏଇ ଆର୍ମ ହୋଲ୍ଟା ଆମର 5.5 ଇଞ୍ଚ ହେଉଥିଲା, ଯେଉଁଠି ତା'ର ଅଧା ହେବ ସେଇଠି ରଖିକି ତାକୁ ଗୋଟେ ଦାଗ ଦେବା। ସେଇ ଦାଗରୁ ଆମେ ଏବେ ଏଇଠୁ ଯେଉଁ ଉପର ଆଡ଼ୁ ଟିକେ ଛାଡ଼ିକି ତଳକୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ କମ୍ ହେଲେ ବି ଚଳିବ, ଭିତର ଆଡ଼କୁ ସେପ୍ କରିକି ଆଣିକି ଆମେ ଆର୍ମ ହୋଲ୍ ଏମିତି ଗୋଲ ଟାଇପ୍ର ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେଇ ସାରିଲା ପରେ ଆମେ ଏବେ ନେବା ବେକ। ବେକଟା ସେମ୍ ଆମେ 2 ଇଞ୍ଚ ନେଇଥିଲେ, ବେକଟା ପଛଆଡ଼େ ଆମେ 2 ଇଞ୍ଚ ନେଇଥିଲେ, ତ ସେମ୍ ଏଥିରେ ବି ଆମେ 2 ଇଞ୍ଚରେ ଗୋଟେ ଦାଗ ଦେବା। 2 ଇଞ୍ଚ ଦେଲା ପରେ ଯେତିକି ଆମର ଫ୍ରଣ୍ଟ ନେକ୍ ଥିବ, ଆଗ ପଟ ବେକ ଲମ୍ବା ଯେତିକି ଥିବ, ସେଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଆଗ ବେକ ଅଛି 6 ଇଞ୍ଚ, ତ ସେଥିରେ ମୁଁ ହାଫ୍ ଇଞ୍ଚ ଆଉ ମିଶାଇ ଦେଲି, ତ ମୋର ହେଇଗଲା 6.5। ତ ଏବେ ଏଟାକୁ ସିଧାରେ ଗୋଟେ ଗାର ଟାଣିଦେବା। ଏଟାକୁ ଏମିତି ଜଏଣ୍ଟ କରିଦେବା। ଏବେ ଆମର ଦରକାର ବୁଷ୍ଟ ପଏଣ୍ଟ। ପ୍ରିନ୍ସେସ୍ କଟ୍ର ମେନ୍ ମେଜରମେଣ୍ଟ ଯେଉଁଟା ହେଉଛି, ସେଟା ହେଉଛି ବୁଷ୍ଟ ପଏଣ୍ଟ। ତ ବୁଷ୍ଟ ପଏଣ୍ଟ ଆମେ କେମିତି ବାହାର କରିବା ନା, ଆମର ଛାତି ଯାହା ଥିବ, ଆମର ଛାତି ଅଛି 34 ଇଞ୍ଚ, 34 ଇଞ୍ଚକୁ ଆମେ ଚାରି ଭାଗ କରିବା। 34 ଇଞ୍ଚକୁ ଚାରି ଭାଗ କଲେ ଆମର ହେଉଛି 8 ଇଞ୍ଚ, 8.5 ଇଞ୍ଚ। 8.5 ଇଞ୍ଚରେ ଆମେ ପ୍ଲସ୍ 1.5 ଇଞ୍ଚ କରିବା, ପ୍ଲସ୍ 1.5 ଇଞ୍ଚ କରିବା। ପ୍ଲସ୍ 1.5 ଇଞ୍ଚ କଲେ ଆମର ବୁଷ୍ଟ ପଏଣ୍ଟଟା ଏଇ ଜାଗାରେ ପାଇଯିବା। ଏଇଟା ହେଉଛି ପ୍ରିନ୍ସେସ୍ କଟ୍ ପାଇଁ ଯେଉଁଟାକି ଫର୍ମୁଲା ବତାଉଛି ମୁଁ। ତ ଆମର ହେଇଯିବ ଏବେ 10 ଇଞ୍ଚ। ତ 10 ଇଞ୍ଚ ଆମର ହେଲା ବୁଷ୍ଟ ପଏଣ୍ଟ। କାନ୍ଧରୁ ରଖିକି 10 ଇଞ୍ଚ ଯେଉଁଠି ହେଲା, ସେଇ ସିଧାରେ ଗୋଟେ ଦାଗ ଦେବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ନହେଲେ ଏମିତି ବି କରିପାରିବେ, ନହେଲେ ଯଦି ତିଆରି ବ୍ଲାଉଜ୍ ଥିବ, ତିଆରି ବ୍ଲାଉଜ୍ର କାନ୍ଧରୁ ବୁଷ୍ଟ ପଏଣ୍ଟ ପର୍ଯ୍ୟନ୍ତ, ମାନେ କଟୋରୀର ମଝି ଜଏଣ୍ଟ ପର୍ଯ୍ୟନ୍ତ ମାପିଦେବେ, ଯେତିକି ଥିବ ସେଥିରେ ହାଫ୍ ଇଞ୍ଚ ମିଶାଇଦେବେ, ଯେତିକି ହେଲା ସେଇଟା ହେଉଛି ଆମର ବୁଷ୍ଟ ପଏଣ୍ଟ। ନହେଲେ ଯଦି ସୂତ୍ର ସାହାଯ୍ୟରେ ବାହାର କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆମର ବୁଷ୍ଟ ପଏଣ୍ଟ ବାହାର କରିବାର ସୂତ୍ର। ଏବେ 34 ସାଇଜ୍ ପାଇଁ ମୁଁ ଏଇଠୁ ଏତିକି ନେବି, ଯେଉଁଠି ଆମର ବୁଷ୍ଟ ପଏଣ୍ଟ ହେଇଥିଲା, ବାହାରିଥିଲା, ସେଇ ଜାଗାରେ ମୁଁ ଏବେ ନେବି 3.5 ଇଞ୍ଚରେ ଗୋଟେ, ସେଇ ସିଧାରେ ଗୋଟେ ଦାଗ ଦେଲି। ଏଇଠୁ ଏତିକି ଆମର 3.5 ଇଞ୍ଚ ହେଲା, ଆଉ ତାପରେ ଏଇ ଉପର ଆମ ବୁଷ୍ଟ ପଏଣ୍ଟଟା 10 ଇଞ୍ଚ ହେଇଥିଲା। ଏଇଠୁ ଯେଉଁ ହେଲା, ଏବେ ଏଇଟାକୁ ଆମେ ସିଧାରେ ଏମିତି ଗାର ଟାଣିଦେବା। ତଳକୁ ଏମିତି ସିଧାରେ ଗାର ଟାଣିଦେଲେ। ସିଧାରେ ଗାର ଟାଣି ସାରିଲା ପରେ ଏବେ ଆମେ ଆସିଲା ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ସେଟା କେମିତି ଦେବା ନା, ଏଇଟା ଆମର ଆସିକି ଏବେ ଏଇଥିରେ ଜଏଣ୍ଟ ହେବ। ଯେଉଁ ଆର୍ମ ହୋଲ୍ ହେଇଥିଲା, ସେ ଆର୍ମ ହୋଲ୍ ଏବେ ଏଇଟାକୁ ଆମେ ଜଏଣ୍ଟ କରିବା। ହାଲକା ହାତରେ ଡଟ୍ ଡଟ୍ କରି ଆଣିକି ଏଥିରେ ଆମେ ମିଶାଇବା, ତାପରେ ଆମେ ଗାର ଟାଣିକି ଜଏଣ୍ଟ କରିବା। ଏଇଟା ଜଏଣ୍ଟ କରିସାରିଲା ପରେ ଏବେ ଆମେ ନେବା ଏଇଠୁ ଡିଷ୍ଟାନ୍ସଟା କେତେ ଦୂରରେ ରହିବ। ଆମେ ଏବେ ଏଇଟାକୁ 1.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଟା 34 ସାଇଜ୍ ବୋଲି ମୁଁ ଏଥିରେ 1.5 ଇଞ୍ଚ ଦେଲି। ଯେତେବେଳେ ମୋର 36 ସାଇଜ୍, 38 ସାଇଜ୍ କି ଅଧିକ ସାଇଜ୍ ହେଇଥାନ୍ତା, ସେତେବେଳେ ମୁଁ 2, 2.5, 3 ଏମିତି ଟାଇପ୍ର ବଢ଼େଇଥାନ୍ତି। 34 ସାଇଜ୍ ଅଛି, 34 ସାଇଜ୍ ପାଇଁ ମୁଁ 1.5 ଇଞ୍ଚରେ ଗୋଟେ ଦାଗ ଦେଲି। 1.5 ଇଞ୍ଚ ଦେଲା ପରେ ତାକୁ ଆମେ ଏବେ 2 ଇଞ୍ଚ ଉପରକୁ ଗୋଟେ ସିଧାରେ ଗାର ଦେବା। 2 ଇଞ୍ଚ ଗୋଟେ ସିଧାରେ ଗାର ଦେଲେ, ଯେଉଁଟା ଆମର ବୁଷ୍ଟ ପଏଣ୍ଟ ହେଇଥିଲା, ସେଇଠୁ ଏବେ ଆମେ ଡଟ୍ ଡଟ୍ ଦେଇକି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ହାଲକା ହାତରେ ତାକୁ ଆଣିକି ଆମେ ଏମିତି ସେପ୍ ଦେବା। ଏଇଟା ବାରମ୍ବାର ଆପଣ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଏଇଟା ହେଲା, ଏଇଟା ଆମେ 1.5 ଇଞ୍ଚରେ ଦେଇକି ଏବେ ଏଟାକୁ ଆମେ ସେପ୍ ଦେଇଦେଲେ।
ତାପରେ
ଆମେ ଏବେ ନେବା ଅଣ୍ଟାର ଚାରି ଭାଗ। ଅଣ୍ଟା ଆମର ଥିଲା କେତେ ନା 30 ଇଞ୍ଚ। ତ 30 ଇଞ୍ଚକୁ ଆମେ ଚାରି ଭାଗ କଲେ ଆମର ହେଉଛି 7.5 ଇଞ୍ଚ। ତ 7.5 ଇଞ୍ଚରେ ଗୋଟେ ଦାଗ ଦେବା ଆଗ। ତାପରେ ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଇଟା 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ନା, ତ ଏଠି ସେମ୍ 2 ଇଞ୍ଚ ଏକ୍ସଟ୍ରା ଆମେ ନେବା। ଯାହା ନେଇଥିଲେ ଆଗ ସେଇ ମାର୍ଜିନ୍ ନେଇଯିବା। ତାପରେ ଏଇଟା ଆଉ ଏଇଟା ଯେଉଁଟା ଆମର କାଟିକି ସିଲେଇ କଲା ପରେ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ଯିବ ନା ସିଲେଇରେ, ତ ସେଇଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ନେଇ ସାରିଲା ପରେ ଯେଉଁ ଏଇଠୁ ଏତିକି ଗେପ୍ ରହିଲା, ଆମେ ନେଇଥିଲେ 1.5 ଇଞ୍ଚ ଗେପ୍, ତ ସେଇ ଗେପ୍ଟା ଆମକୁ ଏବେ ଦରକାର, ନହେଲେ ଛୋଟ ପଡ଼ିଯିବ। ମୁଁ ସବୁବେଳେ ଏକ୍ସଟ୍ରା ନେଇଥାଏ। ଯଦି ସିଲେଇ କରିସାରିଲା ପରେ ଏକ୍ସଟ୍ରା ହେଲା ତ କାଟିଦେଲେ କୌଣସି ଅସୁବିଧା ନାହିଁ, କିନ୍ତୁ କାଟିବା ପୂର୍ବରୁ ଛୋଟ ଯେମିତି କପଡ଼ା ନ ପଡ଼ୁ। ତ ଏଇଠି ମୋର ହେଲା 1.5 ଇଞ୍ଚ, ତ ସେଇଥିରେ ମୁଁ ଦାଗ ଦେଇଦେଲି। ଆଉ ଥରେ କହିଦେଉଛି, ଅଣ୍ଟା ଯେତିକି ଥିଲା, ଆଉ ଥରେ କହିଦେଉଛି ଭଲରେ, ଅଣ୍ଟା ଆମର ଯେତିକି ଥିଲା ତାକୁ ଆମେ ଆଗ ଚାରି ଭାଗ କଲେ। ଯେମିତି ଅଣ୍ଟା ଥିଲା ମୋର 30 ଇଞ୍ଚ, ତ 30କୁ ଚାରି ଭାଗ କଲି ହେଲା 7.5 ଇଞ୍ଚ। ସେମ୍ ମୁଁ ଯେମିତି ଆମେ ନେଇଥିଲେ 2 ଇଞ୍ଚ ଏକ୍ସଟ୍ରା, ସେମ୍ ଏଇଠି 2 ଇଞ୍ଚ ଏକ୍ସଟ୍ରା ଦାଗ ଦେଲି। ଦେଲା ପରେ ଏଇଟା ଆଉ ଏଇଟା ଯେତେବେଳେ ଜଏଣ୍ଟ ହେବ, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ତ 1 ଇଞ୍ଚ ଗଲା ନା, ତ ସେଇଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି ଏପଟେ। ତାପରେ ସେମ୍ ଏଇ ଯେଉଁ ଡିଷ୍ଟାନ୍ସଟା ରହିଥିଲା, ଏଇ ଡିଷ୍ଟାନ୍ସଟା ଯେତେବେଳେ ଜଏଣ୍ଟ ହେଇଯିବ ତ କପଡ଼ାଟା ଆମର ଛୋଟ ପଡ଼ିଯିବ। ସେଇଥିପାଇଁ ଆମେ ଏଇଠୁ ଏତିକି ଡିଷ୍ଟାନ୍ସ 1.5 ଇଞ୍ଚ ଦେଇଥିଲେ, ତ 1.5 ଇଞ୍ଚ ନେଲେ। ଯଦି ଏଇଟା ଆମେ 2 ଇଞ୍ଚ ଡିଷ୍ଟାନ୍ସ ନେଇଥାନ୍ତେ ତ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥାନ୍ତେ, ତ 1.5 ଇଞ୍ଚ ନେଇଛି, ସେଇଥିପାଇଁ ସେମ୍ ଏଇଠୁ ପୁଣି 1.5 ଇଞ୍ଚ ଗୋଟେ ଦାଗ ଦେଲି। କ୍ଲିଅର? ଏବେ ହେଲା ପରେ ଏବେ ଏଇଟା ଯେଉଁ ଆମେ ଜଏଣ୍ଟ କରିବା, ଏଇଟା ବି ତ ଆମ କଟିଂ ହେବ ନା। କଟିଂ ହେଲା ପରେ ଇଏ ଏଇ ପାର୍ଟଟା ଆଉ ଏଇ ପାର୍ଟଟା ବି ଜଏଣ୍ଟ ହେବ, ତ ଏପଟେ 1 ଇଞ୍ଚ ଆମର ସର୍ଟେଜ୍ ପଡ଼ିବ। ତ 1 ଇଞ୍ଚ ସର୍ଟେଜ୍ ହେବ ବୋଲି ଏପଟେ ସେମ୍ 1 ଇଞ୍ଚ ଗୋଟେ ଆମେ ବଢ଼େଇବା ଦାଗ। 1 ଇଞ୍ଚ ବଢ଼େଇଲେ ଏବେ ଆମେ ଏଇଟାକୁ ଆଉ ଆମର ଏଇଟାକୁ ଏବେ ଆମେ ଜଏଣ୍ଟ କରିଦେବା। ଏବେ ଆମର ଜଏଣ୍ଟ ହେଲା। ଜଏଣ୍ଟ ହେଇସାରିଲା ପରେ ଆମେ ଏପଟକୁ କ'ଣ କରିବା, ଯେତେବେଳେ ଆମର ଏଇ ଦୁଇଟା ଜଏଣ୍ଟ ହେଇକି ସିଲେଇ ହେଇଯିବ, ଏଇପଟଟା ଆମର ଅଧିକ ତଳକୁ ଓହ୍ଲେଇ ଆସିବ। ସେଇଥିପାଇଁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇକି ହାଫ୍ ଇଞ୍ଚରେ ଏପଟେ ଗୋଟେ ଦାଗ ଦେବା, ସେମ୍ ଏପଟେ ବି ଗୋଟେ ହାଫ୍ ଇଞ୍ଚରେ ଦାଗ ଦେବା। ଦାଗ ଦେଇକି ଏଇଟାକୁ ଏଇଥିରେ ଜଏଣ୍ଟ କରିବା, ଏଇ ଗାରଟାକୁ ଆମେ ଏଇଥିରେ ଜଏଣ୍ଟ କରିବା। ଏବେ ଆମେ ବେକରେ ସେପ୍ଟା ଦେଇନଥିଲେ, ତ ବେକରେ ଯିଏ ଯେମିତି ସେପ୍ ଚାହିଁବ ସେମିତି ସେପ୍ ଦେଇପାରିବ। ମୁଁ ଗୋଲ ରାଉଣ୍ଡ ଦେଇଦେଇଛି। କାଟିବା ପୂର୍ବରୁ ଆଉ ଥରେ କହିଦେଉଛି, କାନ୍ଧ ଯାହା ଥିଲା ସେତିକି ନେଲି କାନ୍ଧ, ଯେମିତିକି 5.5 ଇଞ୍ଚ ନେଲି କାନ୍ଧ। କାନ୍ଧ ନେଲା ପରେ ଆର୍ମ ହୋଲ୍ ଯେଉଁଟା ଆମ କାଖ ଗଲେ ସେଟା ନେଲି 5.5 ଇଞ୍ଚରେ। 5.5 ଇଞ୍ଚ ଦେଲା ପରେ ତାକୁ ଆମେ ଗାର ଟାଣି ଜଏଣ୍ଟ କରିଦେଲେ। ଜଏଣ୍ଟ କରିସାରିଲା ପରେ ଛାତିର ମାପ ନେଲେ। ଛାତି ଆମର ଯାହା ଥିଲା ଚାରି ଭାଗରୁ ଭାଗେ ନେଲେ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଆସିଲେ ଆମେ ବେକ। ବେକ ଆମର ଯାହା ଥିଲା ସେତିକିରେ ନେଲେ। ବେକ ଆମେ 2 ଇଞ୍ଚ ନେଇଥିଲେ, ତ ବେକ 2 ଇଞ୍ଚରେ ଦେଲେ। ତଳକୁ ଆମର ବେକ ଫ୍ରଣ୍ଟ ନେକ୍ ଯେତିକି ଲମ୍ବା ଥିଲା ସେଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିଥିଲେ। ଯେମିତିକି ଆମର ଥିଲା 6 ଇଞ୍ଚ, ତ ମୁଁ 6.5 ଇଞ୍ଚରେ ଗୋଟେ ଦାଗ ଦେଲି, କାହିଁକିନା ଉପର ଆଡ଼େ କାନ୍ଧରେ ଯେତେବେଳେ ଆମର ହାଫ୍ ଇଞ୍ଚ ସିଲେଇ ପଳେଇବ, ତ ସିଲେଇ ପରେ 6 ହିଁ ରହିବ। ହେଲା ପରେ ଏବେ ଆମେ ଦେବା ବୁଷ୍ଟ ପଏଣ୍ଟର ମାପ। ବୁଷ୍ଟ ପଏଣ୍ଟଟା କେମିତି ବାହାର କରାହୁଏ ମୁଁ ତ ବତେଇଦେଲି। ଯେତିକି ଥିବ ଛାତି, ଛାତିକୁ ଚାରି ଭାଗ କରିବା। ଚାରି ଭାଗ କରିକି ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ତ ଆମର ହେଇଗଲା ଏବେ ପ୍ରିନ୍ସେସ୍ କଟ୍ ପାଇଁ ଯେଉଁଟା ସୂତ୍ର ଦ୍ୱାରା ବାହାରେ ଆମର ବୁଷ୍ଟ ପଏଣ୍ଟ, ସେଇଟା ବାହାରିଗଲା। ସେଥିରେ ବାହାରିଲା ପରେ ସେଟାକୁ ଆମେ ଏଇଠୁ 34 ସାଇଜ୍ ପାଇଁ ଏଇଠୁ 3.5 ଇଞ୍ଚରେ ଗୋଟେ ଦାଗ ଦେବା। ସେଇ ବୁଷ୍ଟ ପଏଣ୍ଟ ଯେଉଁଠି ହେଲା ତା ଉପରେ ଦେବା। 3.5 ଇଞ୍ଚରେ ଦାଗ ଦେଇ ସାରିଲା ପରେ ଯେଉଁଠି ହେଲା ଏବେ ଦାଗଟା, ସେଇ ଦାଗରୁ ସିଧାରେ ଗୋଟେ ତଳକୁ ଗାର ଟାଣିଦେବା। ଏବେ ଆମେ ନେବା ପ୍ରିନ୍ସେସ୍ କଟ୍ ପାଇଁ ଆମେ 1.5 ଇଞ୍ଚର ସେପ୍ ନେବା। 1.5 ଇଞ୍ଚରେ ସେପ୍ ଦେଲେ, ସେ 1.5 ଇଞ୍ଚରେ ସେପ୍ ଦେଲା ପରେ ଗୋଟେ ସିଧାରେ ଗାର ଟାଣିଦେବା, ଯାହାକି ଏଇଠୁ ଏତିକି ଆମର 2 ଇଞ୍ଚ ରହିଲା। 2 ଇଞ୍ଚରେ ଗୋଟେ ସିଧାରେ ଗୋଟେ ଦାଗ ଦେଇକି ସେଟା ଜଏନ୍ କରିସାରିଲା ପରେ ଆମେ ଏବେ ଯେଉଁ ବୁଷ୍ଟ ପଏଣ୍ଟ ଯେଉଁଟା ବାହାରିଥିଲା ସେଇଟାକୁ ଆମେ ଏବେ ଏମିତି ସେପ୍ ଦେବା, ଯେଉଁଟାକି ପ୍ରିନ୍ସେସ୍ କଟ୍ର ସେପ୍ ହେବ। ହେଇସାରିଲା ପରେ ତାକୁ ଆମେ ଏଇଟା ସହିତ କାଖ ଆଡ଼େ ନେଇକି ପୁରା ଆର୍ମହୋଲ୍ ସହିତ ଏମିତି ଜଏଣ୍ଟ କରିଦେବା। ଅଣ୍ଟା ଆମର ଯାହା ଥିଲା ଚାରି ଭାଗରୁ ଭାଗେ ନେଲେ। ଭାଗେ ନେଲା ପରେ ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, 2 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଦୁଇଟା ପାଇଁ ଯେଉଁ ସିଲେଇ ପଳେଇବ 1 ଇଞ୍ଚ, ସେଥିପାଇଁ ଆମେ 1 ଇଞ୍ଚ ପୁଣି ଏକ୍ସଟ୍ରା ନେଲେ। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ଏଠି ନେଇଥିଲେ ବୋଲି 1.5 ଇଞ୍ଚ ଏକ୍ସଟ୍ରା ନେଲେ। ଏଇଟା ଏତିକି ମଧ୍ୟ କ୍ଲିୟର ହେଇଗଲେ। ଦେନ୍ ତାପରେ ଆମେ ଏପଟେ ହାଫ୍ ଇଞ୍ଚ ଉପରକୁ ଉଠେଇଥିଲେ, ଏପଟେ ବି ହାଫ୍ ଇଞ୍ଚ ଉପରକୁ ଉଠେଇଥିଲେ। ତ ଏଗୁଡ଼ାକୁ ଆମେ ଜଏଣ୍ଟ କରିଦେଇଥିଲେ। ଏବେ ହେଇଗଲା କମ୍ପ୍ଲିଟ୍। ତ ଏଇଟାକୁ ଏବେ ଆମେ କଟିଂ କରିଦେବା। ଏବେ ତ ଆମର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଦୁଇଟାକ କଟିଂ ହେଇଗଲା। ଏବେ ମୁଁ ଆପଣଙ୍କୁ ଗୋଟେ କଥା ଜଣେଇନି, ଯଦି ଏମିତି କାଟିକି ଯଦି ସାଇଡ଼୍ରେ ଚେନ୍ ଲଗାଉଛନ୍ତି ତ ଏମିତି କାଟିଲେ ଚଳିବ। ଯଦି ଆପଣ ଫ୍ରଣ୍ଟ ପଟେ ବା ବ୍ୟାକ୍ ପଟେ ବଟମ୍ ବା ହୁକ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପ୍ରଥମେ କ'ଣ କରିବା? ତ ପ୍ରଥମେ ଆମେ ଯେତେବେଳେ ମାର୍କିଂ କରିବା, ମାର୍କିଂ କରିବା ପୂର୍ବରୁ ଆମେ ଗୋଟେ ହାଫ୍ ଇଞ୍ଚରେ ଆଗ ଦାଗ ଦେବା, ଯେଉଁଟାକି ଆମର ବଟମ୍ ଆଉ ହୁକ ପଟେ ଆମର ସେଟା ଭିତରକୁ ସିଲେଇରେ ଯିବ। ତ ହାଫ୍ ଇଞ୍ଚ ଦାଗ ଦେବା, ସେଟାକୁ ଆଗ ସିଧାରେ ଗାର ଟାଣିଦେବା। ହାଫ୍ ଇଞ୍ଚରେ ଗାର ସିଧାରେ ଟାଣି ସାରିଲା ପରେ ତାପରେ ଯେଉଁ ମାର୍କିଂ କରିବା, ଆମେ ଏଇ ହାଫ୍ ଇଞ୍ଚ ପରଠୁ ମାର୍କିଂ କରିବା। ତାପରେ ଆମେ ମାର୍କିଂ କ'ଣ କରୁଥିଲେ ନା କାନ୍ଧଟା। ତ କାନ୍ଧ ନେଉଥିଲେ ଆମେ ପ୍ରଥମ ନା, ତ କାନ୍ଧ ଯେତିକି ଥିଲା 5.5 ଇଞ୍ଚ, ତ ଏଇଠୁ ଆମେ 5.5 ଇଞ୍ଚରେ ଦେବା। ଏଇ ହାଫ୍ ଇଞ୍ଚକୁ ଛାଡ଼ିକି ଆମେ ମାର୍କିଂ କରିବା। ୟା ପରଠୁ ଆମେ ଯାହା ବି ମାର୍କିଂ କରିବା, ଏପଟେ ଏଇ ହାଫ୍ ଇଞ୍ଚରୁ ଛାଡ଼ିକି ଆମେ ମାର୍କିଂ କରିବା। ବେକ୍ ପଟେ ହେଉ କି ଫ୍ରଣ୍ଟ ପଟେ ହେଉ, ଯେଉଁ ପଟେ ହେଉ, ଆମେ ହାଫ୍ ଇଞ୍ଚ ଛାଡ଼ିକି ମାର୍କିଂ କଲେ ଆମର ଏପଟେ ହୁକ ବା ବଟମ୍ ଆମେ ଆରାମସେ ଲଗେଇ ପାରିବା। ତ ଏବେ ଆମର ବେକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟାକ କଟିଂ ହେଇଗଲା। ଏଇ କଟିଂ ଭିତରେ ମୁଁ ତ ଚେଷ୍ଟା କରିଛି 100% ଦେବା ପାଇଁ। ତ ଯଦି ଆପଣ ବୁଝିପାରିଲେ ଭଲ କଥା। ଯଦି କୌଣସି କେଉଁ ଜାଗାରେ ପ୍ରୋବ୍ଲେମ୍ ଥାଏ, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ।